ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଆମେ ପାକିସ୍ତାନୀ ଗାୟିକାଙ୍କର ଧମକ। ଅର୍ଥାତ୍ ଆମେ ଜଣେ ପାକିସ୍ତାନୀ ଗାୟିକାଙ୍କ ସମ୍ପର୍କରେ ଆଜି ଆଲୋଚନାଟି ରଖିଛୁ। ବଡ଼ କଥାଟି ହେଉଛି ଯେ ପାକିସ୍ତାନର ଆତଙ୍କୀ ମୁଖାର ଇଏ ଗୋଟେ ଉଦାହରଣ ହେଇପାରେ ସୋସିଆଲ ମିଡ଼ିଆରେ ଯାହାକୁ ନେଇକି ବ୍ୟାପକ ଚର୍ଚ୍ଚା। ପାକିସ୍ତାନୀ ପପ୍ ସିଙ୍ଗର ରାବି ପିରଜାଦା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି, ପ୍ରଥମେ କାଶ୍ମୀର ଝିଅ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ଆଗରୁ କିଛି ଦିନ ପୂର୍ବରୁ କିଛି ସରୀସୃପ ବା କୁମ୍ଭୀରକୁ ନେଇକି ଗୋଟେ ଧମକ ଦେଇଥିଲେ, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଇଥିଲା। ତେଣୁ ତାଙ୍କ ଧମକ କିଛି ଗୁରୁତ୍ୱ ରଖୁ ବା ନ ରଖୁ, କିନ୍ତୁ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏବଂ ଇଏ କି ପ୍ରକାର ବ୍ୟବହାର ଜଣେ ସିଙ୍ଗରଙ୍କର ଏବଂ ଇଏ କେଉଁ ପ୍ରକାର ଗୋଟିଏ ବ୍ୟବହାରକୁ ସୂଚଉଛି, ଏବଂ ଜଣେ ପଡ଼ୋଶୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କୁ ଯଦି ଏ ପ୍ରକାର ବ୍ୟବହାର ବା ଏ ପ୍ରକାର ଆଚରଣ ଜଣେ ସଙ୍ଗୀତକାର କରନ୍ତି ବା ଜଣେ ଗୀତିକାର କରନ୍ତି ବା ଜଣେ କଳାକାର କରନ୍ତି, ତାକୁ କିଭଳି ଭାବରେ ଗ୍ରହଣ କରାଯାଇପାରେ? ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛନ୍ତି ଶ୍ରୀକାନ୍ତ ଗୌତମ। ତ ଶ୍ରୀକାନ୍ତ ଗୌତମ, ରାବି ପିରଜାଦାଙ୍କର ଏଇ ଯେଉଁ ଆଟିଚ୍ୟୁଡକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, କୁହାହେଉଛି ଜଣେ ଫିଦାଇନ ବେଶରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଉଛନ୍ତି, ମୁଁ ଜଣେ କାଶ୍ମୀର ଝିଅ ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ଅଛି ବୋଲି। ଏବଂ ଏଇଟା ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ସେ ଗୋଟେ ଧମକ ଦେଇଥିଲେ। ତେଣୁ ଯେହେତୁ କଳା ସଙ୍ଗୀତ ଜଗତ ସହିତ ଆପଣ ଜଡ଼ିତ ଅଛନ୍ତି, ତେଣୁ ଜଣେ କଳା ବା ସଙ୍ଗୀତ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କର ଏ ପ୍ରକାର ବ୍ୟବହାର ବା ଏ ପ୍ରକାର ଆଚରଣକୁ କିଭଳି ଭାବରେ ଦେଖାଯାଇପାରେ, ଇଏ କେଉଁ ପ୍ରକାର ବ୍ୟବହାର ବୋଲି କୁହାଯାଇପାରେ?
ମୁଁ କହିବି ଯେ ଆକ୍ଚୁଆଲି କଳାକାର ଯିଏ, ପ୍ରକୃତ କଳାକାର ଯିଏ, ତା ଭିତରେ ଯେଉଁ ଦେଶଭକ୍ତି ଅଛି, ଯେ ଦେଶ ମାତୃକା ପ୍ରତି ଯଦି ସେମିତି କିଛି ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିବ, ତାକୁ ପ୍ରକାଶ କରିବାର ଯେଉଁ ଅଭିପ୍ରାୟ ହେଉଛି, ଯେଉଁ ପ୍ରକାଶ କରିବା ମାଧ୍ୟମ ହେଉଛି, ସେଇ ଆମ କଳା ମାଧ୍ୟମରେ ବି କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ରାବି ପିରଜାଦା ବିଷୟରେ ଯାହା ମୁଁ ଦେଖିଲି, ଯାହା ଶୁଣିଲି, ମୁଁ ଏହା କହିବି ଯେ ସିଏ ଜଣେ ତାଙ୍କର କୌଣସି କମିଟେଡ଼ ନୁହନ୍ତି କୌଣସି ଜିନିଷରେ। ଆଜ୍ ଆନ୍ ଆର୍ଟିଷ୍ଟ ଯଦି କୁହାଯିବ, ସେ ଗୋଟେ ଆଭରେଜ ଆର୍ଟିଷ୍ଟ, ଏମିତି ଗୋଟେ ବହୁତ ବଡ଼ ଶ୍ରେଣୀର ସିଏ କଳାକାର ନୁହନ୍ତି ଯିଏକି କଳାକାରର ମର୍ଯ୍ୟାଦାକୁ ଆସିବା ପାଇଁ। ଯିଏ ପ୍ରକୃତର କଳାକାର, ଯିଏ ମର୍ଯ୍ୟାଦା ଜାଣିଛନ୍ତି, କଳାର ମର୍ଯ୍ୟାଦା ବୁଝନ୍ତି, ସେମାନେ କେବେଳେ ଏମିତି ବିଶୃଙ୍ଖଳିତ ବା ଏମିତି ସଂସ୍କାର ବିହୀନ କାର୍ଯ୍ୟକ୍ରମ କେବେ କରିବେ ନାହିଁ, ଏମିତି କେବେ ଷ୍ଟେଟମେଣ୍ଟ କରିବେ ନାହିଁ। ମୁଁ ଯାହା ଦେଖି ମୋତେ ଲାଗୁଛି, she is only a attention seeker. ସବୁବେଳେ ମିଡ଼ିଆରେ ରହିବା ପାଇଁ, ସୋସିଆଲ ମିଡ଼ିଆରେ ଆଟ୍ରାକ୍ସନ୍ସ ପାଇଁ, ପ୍ୟାକେଜ ନିଜକୁ ଆକର୍ଷିତ କରିବା ପାଇଁ ଏଇଭଳି କଥା, ଏଇଭଳି ଆଲୋଚନା। Because ଏଥିରେ ସେ ଯାହା ବି କରିଛନ୍ତି, she is making fun of her. ଏଥିରେ କିଛି କଥା ନାହିଁ। ମାନେ ଗୋଟେ ପ୍ରକୃତ କଳାକାର ଯଦି ତାର ନିଜର ଦେଶ ପ୍ରତି, ନିଜର ସମ୍ବିଧାନ ପ୍ରତି ସମ୍ମାନ ଥିବ, ତାର ସେ ସେଇ ମାଧ୍ୟମରେ ହିଁ ସେ ପ୍ରକାଶ କରିବ। ଆଉ ଯଦି ମୁଁ ଆଜ୍ ଏ ଡିରେକ୍ଟର କି ସିଙ୍ଗର ହିସାବରେ କି ଗୀତିକାର ହିସାବରେ ଯଦି ମୋର କିଛି କହିବାର ଅଛି, ମୋ ଦେଶ ପାଇଁ କିଛି କହିବାର ଅଛି, ଅନ୍ୟ ରାଷ୍ଟ୍ର ମୁଖ୍ୟ ବିରୁଦ୍ଧରେ କହିବାର ଅଛି, ମୁଁ ମୋର କଳା ମାଧ୍ୟମରେ ମର୍ଯ୍ୟାଦା ସହକାରେ ମୁଁ ତାକୁ ମୋର ଏକ୍ସପ୍ରେସ୍ କରିପାରିବି, ପ୍ରକାଶ କରିପାରିବି। Not that ଯେ ଗୋଟେ ଭେଷ୍ଟ ପିନ୍ଧି ଆଉ ସରୀସୃପ ସପା ଦେଖି ଏବଂ ଆଉ ଗୋଟେ ରାଷ୍ଟ୍ରର ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ଏଭଳି ଅଶାଳୀନ ଭାବରେ କଥାବାର୍ତ୍ତା କରିବା, ଏଇଟା ତ ଗୋଟେ ନିହାତି ବିଶୃଙ୍ଖଳିତ, ୟାକୁ କଳାକାର କହିବି ହେବନି। ଆଣ୍ଡ I think Rabi Pirzada ସିଏ କଳାକାର ହିଁ ନୁହନ୍ତି, ସିଏ ହେଉଛନ୍ତି ଜଣେ ଆଇଟମ୍। I can best ମୁଁ ତାକୁ ଏକ୍ସପ୍ରେସ୍ କରିପାରିବି, she is a stage item, ସିଏ ଗୋଟେ କଳାକାର ନୁହନ୍ତି।
ଶ୍ରୀକାନ୍ତ ଗୌତମ, ଆଉ ଗୋଟିଏ ପ୍ରସଙ୍ଗ ବେଳେବେଳେ ଆମର ଉଠେ, ଯେତେବେଳେ ଭାରତ ପାକିସ୍ତାନ କଥାକୁ ନେଇକି ଏବଂ କଳାକାରମାନଙ୍କ କଥାକୁ ନେଇକି ଯେତେବେଳେ ଯୁଦ୍ଧ ସ୍ଥିତି ଲାଗି ରହେ ବା କିଛି ଆଲୋଚନା ସମାଲୋଚନା ଦୁଇ ଦେଶ ଭିତରେ ହୁଏ, ସେତେବେଳେ ଅନେକ ଚର୍ଚ୍ଚା ହୁଏ ଗଣମାଧ୍ୟମରେ। ଆପଣ ଜାଣିଥିବେ ଯେ ପାକିସ୍ତାନ କଳାକାରଙ୍କୁ ଆମେ ବାସନ୍ଦ କରିବା, ଆମ କଳାକାରଙ୍କୁ ପାକିସ୍ତାନ ବାସନ୍ଦ କରିବା, ଆମ ଫିଲ୍ମକୁ ସେମାନେ ବ୍ୟାନ୍ କରିବା। ଏସବୁକୁ ଯେତେବେଳେ ଦେଖାଯାଏ, ଅନ୍ତତଃ ପକ୍ଷେ କଳାକାର ସମୁଦାୟ ମଧ୍ୟ ଏଥିରେ ପକ୍ଷଭୁକ୍ତ ହୁଅନ୍ତି ନାହିଁ ବା ସାମଗ୍ରିକ ଭାବେ ସମର୍ଥନ ଦେଇପାରନ୍ତିନି, କାରଣ ସେମାନେ କଳା ମାନେ କଳାକାର ଏବଂ ଯେଉଁମାନେ ସଙ୍ଗୀତ ଦୁନିଆ ସହିତ ଜଡ଼ିତ ଥାନ୍ତି, ତାଙ୍କୁ ଗୋଟିଏ ଜୋଗ୍ରାଫିକାଲ ବାଉଣ୍ଡରୀ ଭିତରେ ସୀମିତ ରଖାଯାଇପାରିବ ନାହିଁ ବା ସେଭଳି ଚିନ୍ତା ବା ସେଭଳି ମାନସିକତାକୁ ଭାରତବର୍ଷରେ ମଧ୍ୟ ପ୍ରଶ୍ରୟ ମିଳିନାହିଁ। ତେଣୁ ପାକିସ୍ତାନର ଜଣେ ପପ୍ ସିଙ୍ଗର ଏ କଥାକୁ ବାରମ୍ବାର କରିବା, ବାରମ୍ବାର ଦୋହରାଇବା, ତେଣୁ ସେଇ ଯେଉଁ ରିଆକ୍ସନଟା ଅନ୍ତତଃ ପକ୍ଷେ ପାକିସ୍ତାନରେ ଦେଖିବାକୁ ମିଳିବା କଥା, ତା ବି ବୋଧହୁଏ ତାଙ୍କର ସମୁଦାୟ ଠାରୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆପଣ କିଭଳି ଭାବରେ ଦେଖନ୍ତି, ଯେତେବେଳେ ଭାରତ ପାକିସ୍ତାନର କଥା ଉଠେ, ଏଠି ବ୍ୟାନ୍ କରିବା ବେଳେ ଭାରତର ଏକାଧିକ କଳାକାର ମଧ୍ୟ ସ୍ୱର ଉତ୍ତୋଳନ କରନ୍ତି ଯେ ନା, ପାକିସ୍ତାନ କଳାକାରଙ୍କୁ ସାମଗ୍ରିକ ଭାବେ ବ୍ୟାନ୍ କରା ନଯାଉ, ସେମାନେ ଯଦି କୌଣସି ପ୍ରକାର କଟୁକ୍ତି ଦେଉନାହାନ୍ତି, କୌଣସି ପ୍ରକାର କ୍ରିଟିସାଇଜ୍ କରୁନାହାନ୍ତି ଭାରତକୁ ବା ଭାରତର ସମ୍ବିଧାନକୁ, ତାହେଲେ ତାଙ୍କୁ ଟିକେ କୋହଳ ମନୋଭାବ ଦିଆଯାଉ। ବଟ୍ ପାକିସ୍ତାନରେ ସେଟା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ କି?
ନାଇଁ, ମୁଁ କହିବି ଯେ ଭାରତ ଆଉ ପାକିସ୍ତାନ ଭିତରେ, ଆମ ଭିତରେ ବହୁତ ଫରକ ଅଛି।
ଆମର ଆପ୍ଟିଚ୍ୟୁଡ଼, ଆମର ଆଟିଟ୍ୟୁଡ଼, ଆମର ନିଜର ଗଣତନ୍ତ୍ର, ନିଜ ଦେଶ ପ୍ରତି ଆମର ଯେଉଁ ସଂସ୍କାର ଭାବ ଅଛି, ଆମର ଯେଉଁ ଶ୍ରଦ୍ଧା, ଆମର ଯେଉଁ ସମ୍ମାନ ଅଛି ଆମ ଦେଶ ପ୍ରତି, ଆମ କଳାକାର କଥା ମୁଁ କହୁଛି, ଓଡ଼ିଶାର ହଉ କି ଭାରତର କଳାକାର ହଉ, ଆମର ଯେଉଁ ପ୍ରକାର ଅଛି ସେଇଟା ପାକିସ୍ତାନ କଳାକାରଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ଏବଂ ବେଳେବେଳେ ସେମାନେ ଫାନାଟିକ୍ ବି ତାଙ୍କର ଅଛି, ସେମାନେ ବେଳେବେଳେ ଅତିମାତ୍ରାରେ ମାନେ ଯେମିତି କହନ୍ତି କି କିଛି କହିବା ପାଇଁ ସେଇଥିରେ କିଛି କିଛି କଳାକାର ସେମାନେ ରିଆକ୍ଟ କରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଅର୍ଗାନାଇଜଡ ୱେରେ ପାକିସ୍ତାନ ଆର୍ଟିଷ୍ଟ ମାନେ କେବେ କୌଣସି ଫୋରମରେ, କୌଣସି ପ୍ଲାଟଫର୍ମରେ ସେମାନେ ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର କମିଟମେଣ୍ଟ କେବେ ଏକ୍ସପ୍ରେସ୍ କରିନାହାନ୍ତି ବୋଲି ମୋର ଯେତିକି ଅନୁଭବ, ମୋର ଯେତିକି ମୁଁ ଫିଲ୍ କରିଛି। ଆଜ୍ ଏଗେନଷ୍ଟ ଇଣ୍ଡିଆରେ, ଓଡ଼ିଶାରେ, ଭାରତରେ ଆମେ ଯେତେବେଳେ ହିନ୍ଦୀ, ଯେତେବେଳେ ଇଣ୍ଡିଆ ପାକିସ୍ତାନ କଥା ଆସେ, ଯେତେବେଳେ ଏଇ ପ୍ରକାର ବିରୋଧ ହେବା ଆସେ, ଆମେ ସବୁବେଳେ ସାମଗ୍ରିକ ଭାବରେ ଏକାଠି ଭାବରେ ଆମେ ସବୁବେଳେ ଭାରତର ପକ୍ଷ ନେଇଛୁ। ଯଦିଓ ସତ କଥା ଯେ କଳାକାର ଯେଉଁ କଳା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ କଳାର ସୃଷ୍ଟି ହେଉଛି ଗୋଟେ ମାନବ ସମାଜ ପାଇଁ, ଗୋଟେ ଗ୍ଲୋବାଲ ଆପ୍ରୋଚ୍ ପାଇଁ, ଇଏ କୌଣସି ଜୋଗ୍ରାଫି, କୌଣସି ଭୌଗୋଳିକ ସୀମିତ ଜାଗାରେ ପାଇଁ ଗୋଟେ କଳାର କେବେ ପ୍ରଦର୍ଶନ ହୁଏ ନାହିଁ। ସେଇ କ୍ଷେତ୍ରରେ ବେଳେବେଳେ ନିଜର ଶ୍ରଦ୍ଧା ଓ ସହାନୁଭୂତି ପାଇଁ ହୁଏତ ଦୁର୍ଭାଗ୍ୟଜନକ ବା କଷ୍ଟ ହୁଏ, କିନ୍ତୁ ଯେତେବେଳେ ଭାରତର ସମ୍ମାନର କଥା ଆସୁଛି ବା ସୁରକ୍ଷାର କଥା ଆସୁଛି ବା ଆମର କମିଟମେଣ୍ଟ କଥା ଆସୁଛି, ସେଇ ସମୟରେ ଆମେ ଦୁଃଖ ସହିତ, ବାଧ୍ୟର ସହିତ କହୁ ଯେ ନାଇଁ, ବ୍ୟାନ୍ ହେବାଟା ବି ଜରୁରୀ। କାହିଁକି ନା ଏଥିରେ ଆମର ଗୋଟେ ସେଥିରେ ନହେଲେ ସେମାନଙ୍କର ଯେଉଁ ଆସ୍ପର୍ଦ୍ଧା, ଯେଉଁ ତାଙ୍କର ଯେଉଁ ମାନେ ପାକିସ୍ତାନର ଯେଉଁ ପଟର ଯେଉଁ ପ୍ରକାର ରିଆକ୍ସନ୍ସ, ତ ତାକୁ ଜବତ କରିବାର କିଛି ଉପାୟ ନାହିଁ। ଏବଂ ସେମାନଙ୍କର ପାକିସ୍ତାନରେ କୌଣସି ସଂସ୍କାର ନାହିଁ ବୋଲି ମୁଁ ଭାବୁଛି। ଯିଏ ନେଇ ସେ ଗୋଟେ ସୋସିଆଲ ମିଡ଼ିଆରେ ସିଏ ନେଇ ତା ଭିଡ଼ିଓରେ କରିଦେଉଛି, ତାଙ୍କର ଗୋଟେ ରିଆଲିଟି ଶୋର ଗୋଟେ ଜଣେ ଆର୍ଟିଷ୍ଟ, ସିଏ ବି ଯାଚ୍ଛା ତା ମନ ଇଚ୍ଛା ବକୁଛନ୍ତି, ଗାଳି ଦେଉଛନ୍ତି ମିଡ଼ିଆରେ। ସୋ I think ସେମାନଙ୍କର ସଂସ୍କାର ନାହିଁ, ସେମାନଙ୍କ ଭିତରେ ସେ କଥା କିଛି ବି ନାହିଁ ଯେଉଁଟା ଆମ ଭିତରେ ଅଛି। ଆମ କଳାକାର, ଭାରତର କଳାକାର ଡେଫିନେଟଲି ସେମାନଙ୍କର ସ୍ତର ବିଚାରଧାରା ଉପରେ ବହୁତ ଉନ୍ନତ। ମୁଁ କହିବି ଦୁର୍ଭାଗ୍ୟର କଥା, ଆଜି ରାବି ଫରଜାଦ ଭଳିଆ ଗୋଟେ ସାଧାରଣ ଗୋଟେ ମାନେ ମୁଁ ତ ଏବେ ବି କହୁଛି ତାଙ୍କୁ ମୁଁ କଳାକାର ହିସାବରେ ଗ୍ରହଣ କରୁନି। ମୁଁ ତାଙ୍କ ଗୀତ ବି ଶୁଣିଛି, ତା ଷ୍ଟେଜ୍ ପରଫର୍ମାନ୍ସ ବି ଦେଖିଛି, ଗୋଟେ ନିହାତି ଆଭରେଜ୍ ସିଜ୍, ଗୋଟେ ବହୁତ ବଡ଼ କଳାକାର ନୁହଁ ଯେ ମୁଁ ତା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ କଳାକାର ଯେତେବେଳେ ସେ ଫୁଲ୍ ଆଟେନସନ୍ ତା ନିଜର କଳାକୁ ନେଇକି ଯେତେବେଳେ ସେ ଚର୍ଚ୍ଚିତ ହେଇନପାରେ, ଭୁଲ ତା ଭିତରେ ଗୋଟେ ବେଳେବେଳେ ଏମିତି କିଛି ରାବି ଫରଜାଦ ଭଳିଆ ଏମିତି କିଛି କିଛି ଆଇଟମ୍ ଆସନ୍ତି ଯେଉଁମାନେ ନିଜକୁ ମିଡ଼ିଆରେ ଚର୍ଚ୍ଚିତ ହେବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ସେମାନେ ଏମିତି ଗୋଟେ ଆଶ୍ରୟ ନିଅନ୍ତି ଯେଉଁ ଦେଶଭକ୍ତିର କିଛି ମାନେ ନାହିଁ। ସତରେ ଗୋଟେ ରାଷ୍ଟ୍ରମୁଖ୍ୟକୁ ଧମକ ଦେଲେ ସେ କ'ଣ କରିପାରିବେ? ଆଉ ଯିଏ ବି କରିବାକୁ ଚାହିଁବ ସେ କ'ଣ କହିକିରି ଏମିତି କରିବ କି? ତେଣୁ ଗୋଟେ ଆତଙ୍କବାଦୀର ମୁଖା ଯାହା ଆପଣ କହିଲେ, ଏଇଟା ଗୋଟେ ଆତଙ୍କବାଦୀର ମୁଖା ପିନ୍ଧିଥିବା ନିଶ୍ଚିତ ଭାବରେ ଇଏ ଜଣେ ମାନେ କଳାକାର। ଆଙ୍କୁ କଳାକାର ବିଷୟରେ କହିବା ଉଚିତ ନୁହଁ, କାହିଁକିନା ନା ସେ ତାଙ୍କ ଦେଶର, ନା ମାଟିର, ନା ସେ ବିଶ୍ୱର।
ଶ୍ରୀକାନ୍ତ ଗୌତମ, ଗୋଟେ ଆପ୍ରୋଚରେ ଚେଞ୍ଜେସ୍ ଆସିବା ଦରକାର କି ଆପଣ ଭାବୁଛନ୍ତି, ଯେତେବେଳେ କୌଣସି କଳାକାର ଏ ପ୍ରକାର ଭାବରେ ମାନେ କିଛି ଉକ୍ତି ରଖୁଛନ୍ତି, କଳାର ମାଧ୍ୟମକୁ ଅନ୍ୟ ବାଟରେ ବ୍ୟବହାର କରୁଛନ୍ତି, ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି, ରାଜନୈତିକ ଦୃଷ୍ଟିକୋଣରେ ନିଜର ସହଭାଗିତାକୁ ପ୍ରକାଶ କରୁଛନ୍ତି? ଅନ୍ତତଃ ପକ୍ଷେ ଇଣ୍ଡିଆନ୍ କାଉଣ୍ଟର ପାର୍ଟ ମଧ୍ୟ ସେଭଳି ଯଦି ଦେଖାଯାଏ ଯେ ଭାରତୀୟ କଳାକାରଙ୍କ ତରଫରୁ ମଧ୍ୟ ତାର ଗୋଟେ ପ୍ରତିବାଦର ଆବଶ୍ୟକତା ରହିଛି, ବା ଯେମିତି ଆପଣ କହିଲେ ଯେ କଠୋର ମନୋଭାବ ବି ରହିବାର ଅଛି, ଯେମିତି ଆପଣଙ୍କୁ କଷ୍ଟ ଲାଗିଲେ ବି ଯେତେବେଳେ ବ୍ୟାନ୍ ପାଇଁ ସହମତି ପ୍ରକାଶ କରନ୍ତି ଯେ ତାଙ୍କ ଫିଲ୍ମ ବ୍ୟାନ୍ କରିଦେବା, ତାଙ୍କ ମ୍ୟୁଜିକ୍ ବ୍ୟାନ୍ କରିଦେବା, ତାଙ୍କୁ ଦେଖିବା ନାହିଁ, ତାଙ୍କୁ ଶୁଣିବା ନାହିଁ, ତାଙ୍କୁ ଏଠିକି ଡାକିବା ନାହିଁ, ଏଇ ପ୍ରକାର ଗୋଟେ ଆବଶ୍ୟକତାକୁ ଆପଣ ଆଜି ଦିନରେ ଅନୁଭବ କରୁଛନ୍ତି କି, ଯେଉଁ ପ୍ରକାର ସିଚୁଏସନ୍ ଏମର୍ଜ କରୁଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ?
ଡେଫିନେଟଲି। ଆକ୍ଚୁଆଲି ଗୋଟେ କଥା ହେଉଛି ଯେ ମୁଁ ମୋର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ସେଥିରେ ଯେତେ ଯେତେ ବିଶ୍ୱସ୍ତରୀୟ କଳାକାର ହୁଅନ୍ତୁ ପଛେ, ଯଦି ସେ ଦେଶ, ସେ ପଡ଼ୋଶୀ ରାଷ୍ଟ୍ର ଯଦି ମୋ ଦେଶ ସହିତ ସେମାନେ ଶତ୍ରୁତା ଆଚରଣ କରୁଛନ୍ତି, ସବୁ ସ୍ତରରେ ସେମାନେ ତାଙ୍କର କୌଣସି ଗୋଟେ ପ୍ରକାର କୌଣସି ପ୍ରକାର ମିତ୍ରତା ନାହିଁ ବା କୌଣସି ପ୍ରକାର ଆଲୋଚନାରେ ସବୁବେଳେ ଗୋଟେ ରାଷ୍ଟ୍ର ବିରୋଧୀ ଯଦି ଗୋଟେ ରିଆକ୍ସନ୍ସ ରହେ ସମସ୍ତଙ୍କର, ତ ସେଠି କେବେ ବି ମୁଁ ଯେତେ ବଡ଼ ମୁଁ କଳାର ପ୍ରେମୀ, କଳାର ପୂଜାରୀ, କଳାର ଭକ୍ତ ହେଲେ ସୁଦ୍ଧା ମୁଁ ସେ ରାଷ୍ଟ୍ରକୁ କେବେ, ସେ କଳାକାରକୁ କେବେ ବି ମୁଁ ସମ୍ମାନ ଦେଇପାରିବିନି ଯିଏ ମୋ ରାଷ୍ଟ୍ରର, ମୋ ରାଷ୍ଟ୍ର ସମ୍ମାନର ବିରୁଦ୍ଧରେ ଯେଉଁମାନଙ୍କର କଥା ଉକ୍ତି, ଯେଉଁମାନଙ୍କର ରିଆକ୍ସନ୍, ମୁଁ ତାକୁ କେବେ ବି ପ୍ରଶ୍ରୟ ଦେଇପାରିବି ନାହିଁ। ବାକି କଥା ହେଉଛି ଯେ ଆମେ କଳାକାର ହିସାବରେ ମୁଁ ଏବେ ବି କହୁଛି, ଯେ ମୁଁ ଭାବୁଛି ଗୋଟେ କଳାକାର ସେ ଯିଏ ବି ହଉ, ଯଦି ମୁଁ ମୋର ଦେଶ ପ୍ରତି ଯଦି ମୋର ଆନୁଗତ୍ୟ ଅଛି, ଯଦି ମୋର ଦେଶଭକ୍ତି ଅଛି, ଯଦି ମୁଁ କୌଣସି ଜିନିଷରେ ମୁଁ ନିଜେ ସହମତ ନୁହେଁ କୌଣସି ଜିନିଷରେ ବା କୌଣସି ଗୋଟେ ରାଷ୍ଟ୍ର ଶତ୍ରୁ ରାଷ୍ଟ୍ର ପକ୍ଷର କୌଣସି କଥାରେ ଯଦି ମୁଁ ନିଜେ ବିଚଳିତ ବା ମୁଁ ନିଜେ ଠିକ୍ ଲାଗୁନି ମୋତେ, ତାହେଲେ ମୋର ଏକ୍ସପ୍ରେସ୍ କରିବାର ବାଟ ହେଉଛି ମୋ ତରିକା, ମୋ କଳା, ମୋ ମିଡ଼ିଆ। ଯେଉଁ ମିଡ଼ିଆରେ ମୁଁ ଏଷ୍ଟାବ୍ଲିଶ୍ ହେଇଛି ସେଇଟା ହେଉଛି ମୋ ଲାଙ୍ଗୁଏଜ୍, ସେଇଟା ହେଉଛି ମୋ କନଷ୍ଟିଟ୍ୟୁସନ୍। ତେଣୁ ମୁଁ ମୋ କନଷ୍ଟିଟ୍ୟୁସନ୍ ମୋ ଲାଙ୍ଗୁଏଜ୍ରେ ମୁଁ ଏକ୍ସପ୍ରେସ୍ କରିବା କଥା। ଯେମିତି ସମସ୍ତେ ସବୁ ବର୍ଗରେ ଯିଏ ଯେଉଁ ବର୍ଗରେ ତାଙ୍କର କଥାଟାକୁ ସେମାନେ ବେଷ୍ଟ ଏକ୍ସପ୍ରେସ୍ କରିପାରିବେ। ଆଜି ଯଦି ମୋର ଦେଶଭକ୍ତି କଥା ଅଛି, ମୁଁ ହୁଏତ ସିନେମାରେ, ଗୀତରେ, ଲେଖାରେ ମୁଁ ଏକ୍ସପ୍ରେସ୍ କରିପାରିବି। Not that ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ଷ୍ଟେଜ୍ରେ ଆଉ ଦୁଇ ଜଣ ରାଜନେତାଙ୍କ ସହିତ ମୋର କିଛି ନେତା ବକ୍ତବ୍ୟ ଦେବାଟା ମୋତେ ଅପ୍ରାସଙ୍ଗିକ ଲାଗେ। ସେ ଜିନିଷ ଯଦିଓ କଳାକାର ଯେପର୍ଯ୍ୟନ୍ତ ରାଜନେତା ନ ହୋଇଛନ୍ତି, ତେଣୁ ରାଜନୈତିକ ପ୍ଲାଟଫର୍ମରେ ରାଜନୈତିକ କ୍ଷେତ୍ରରେ ଏଭଳି ଗୋଟେ ରାଜନୈତିକ ଉକ୍ତି ବା ଷ୍ଟେଟମେଣ୍ଟ ଦେବା, ରାଜନୈତିକ ବାର୍ତ୍ତା ବା କୌଣସି କଥା ଦେବାଟା ମୁଁ ଭାବେ ଏଇଟା ଠିକ୍ ନୁହଁ। କଳାକାର ହିସାବରେ ଆମ ପାଇଁ ଆମର ପ୍ରଶସ୍ତ ଜାଗା ଅଛି, କ୍ଷେତ୍ର ଅଛି। ଏଇଠି ଗୋଟେ କହି ରଖିବି ଯେ ଫରକ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଯେତେବେଳେ ଆମର ଇଣ୍ଡିଆ ପାକିସ୍ତାନର ଆମ ସଂସ୍କାର ହେଉଛି, ଆମ ଦେଶଭକ୍ତି ହେଉଛି ଲତା ମଙ୍ଗେଶକର ଯିଏ ଗାଇଛନ୍ତି "ଏ ମେରେ ବତନ କେ ଲୋଗୋ ଜରା ଆଁଖ ମେ ଭର ଲୋ ପାନି", ଯେଉଁ ଗୀତ ଗାଇଲେ ଗୋଟେ ପ୍ରତି ଦେଶର ପ୍ରତି ନାଗରିକ ଭିତରେ ରକ୍ତ ଜାଗରଣ ହେଉଛି, ତା ଭିତରେ ଭକ୍ତି ଆଉ ଇମୋସନ ପଳେଇ ଆସୁଥିଲା। ଇଏ ହେଉଛି ଆମ ଦେଶଭକ୍ତିର କଥା। ଆଉ ସେପଟ ହେଉଛି ଫିରଜାଦ, ସିଏ ଯେଉଁ ପ୍ରକାର ଘଟଣା, ସିଏ ହେଉଛି ପାକିସ୍ତାନ ଦେଶଭକ୍ତିର କଥା। ଆପଣ ବିଚାର କରନ୍ତୁ, ଦୁଇ ଜଣ ଦୁଇଟା ରାଷ୍ଟ୍ରର କଳାକାରଙ୍କ ଦେଶଭକ୍ତିର ଯେଉଁ ମାଧ୍ୟମ ଭିତରେ କେତେ ଫରକ।
ଶ୍ରୀକାନ୍ତ ଗୌତମ, ମୋର ଗୋଟେ ପ୍ରଶ୍ନ ରହିବ ଯେ ଯଦି ଏ ପ୍ରକାର ବ୍ୟବହାରର ପୁନରାବୃତ୍ତି ବାରମ୍ବାର ଘଟେ, ଆଜି ପିରଜାଦା କରିଛନ୍ତି, କାଲି ଆଉ କୌଣସି କଳାକାର କରିପାରନ୍ତି, ଏବଂ ଆପଣ ଦେଖୁଛନ୍ତି କୂଟନୈତିକ ସ୍ତରରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଭାରତ ଏବଂ ପାକିସ୍ତାନ ଭିତରେ, ଆପଣ ଦେଖୁଛନ୍ତି ଯେ ଆଗାମୀ ଦିନରେ ଅନ୍ତତଃ ପକ୍ଷେ ଜଣେ ପ୍ରତିଷ୍ଠିତ କଳାକାର ହିସାବରେ ବା ସଙ୍ଗୀତକାର ହିସାବରେ ବା ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ ଏକଥା କହିବେ କି ଯେ ଅନ୍ତତଃ ପକ୍ଷେ ଭାରତୀୟ କଳାକାର ସମୂହଙ୍କୁ ଚିନ୍ତା କରିବାର ଅଛି ଯେ ପାକିସ୍ତାନୀ କଳାକାରଙ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା, ବାସନ୍ଦ କରିବା, ଏ ପ୍ରକାର ଗୋଟେ ଆଜି ସମୟର ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ମୁଁ ଏଇ କଥା କହିଲି ଯେ ପାକିସ୍ତାନର ସମସ୍ତଙ୍କ କଳାକାରଙ୍କର ମନୋଭାବ ଏହା ନୁହେଁ, ବା କଳାକାର ଯିଏ ପ୍ରକୃତ କଳାକାର, ଯିଏ ପ୍ରକୃତରେ ଗୋଟେ ବିଶ୍ୱସ୍ତରୀୟ କଳାକାର, ଯିଏ ପାକିସ୍ତାନ ହୁଅନ୍ତୁ କି ଭାରତର ହୁଅନ୍ତୁ, ସେମାନେ ଏଭଳି କେବେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେବେ ନାହିଁ। ଏଇଟା ମୁଁ ଆଗରୁ କହୁଛି, ବର୍ତ୍ତମାନ ବି କହୁଛି। ଫରଜାଦ ଗୋଟେ ସିଏ ଜଣେ କୌଣସି ମାନେ ଗୋଟେ ଆନ୍ତରାଷ୍ଟ୍ରୀୟ କଳାକାର ବି ନୁହନ୍ତି, ଗୋଟେ ରାଜ୍ୟର, ଗୋଟେ ଦେଶର ଗୋଟେ ସାଧାରଣ କଳାକାର, ଯାହାଙ୍କର କୌଣସି ବିଶ୍ୱସ୍ତରୀୟ ପ୍ରତିଭା ବି ନାହିଁ ବୋଲି ମୁଁ କହୁଛି। ଜଣେ ଷ୍ଟେଜ୍ ଆଇଟମ୍, ଷ୍ଟେଜ୍ ପରଫର୍ମ କରନ୍ତି, ପପ୍ ସିଙ୍ଗର। ତେଣୁ ତାକୁ ମୁଁ କଳାକାର ମର୍ଯ୍ୟାଦା ଦେଉନି। ତେଣୁ ତାଙ୍କ ବିଷୟରେ ରିଆକ୍ଟ କରିବା, ହଁ, ଯଦି ସାମଗ୍ରିକ ଭାବରେ ସେମିତି ବିଶ୍ୱସ୍ତରୀୟ ପାକିସ୍ତାନର ଯେମିତି ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ ଯଦି ଏମିତି କିଛି ଯଦି ଷ୍ଟେଟମେଣ୍ଟ ଦେଇଥାନ୍ତେ, ତାକୁ ରିଆକ୍ଟ କରିବାର ଗୋଟେ ଆବଶ୍ୟକତା ଥିଲା। ବଟ୍ ଏଇଟା ଗୋଟେ ମୋତେ ଲାଗୁଛି she is the completely mad, ପାଗଳି ଝିଅ ଏବଂ ଆଟେନସନ୍ ସିକର, ମିଡ଼ିଆକୁ ଆଟ୍ରାକ୍ଟ କରିବା ପାଇଁ ଏସବୁ କାରବାର। ଏମିତି ବହୁତ ଲୋକ ଭାରତରେ ବି ସେମିତି ଅଛନ୍ତି, କିଛି ଆଇଟମ୍ ସେମାନେ ନିଜକୁ ମିଡ଼ିଆ ରଖିବା ପାଇଁ ଏମିତି କିଛି ନା କିଛି ଆଶ୍ରୟ ନିଅନ୍ତି ସବୁବେଳେ। କିନ୍ତୁ ଯଦି ଆପଣ କହିବେ ଯେ ପ୍ରକୃତର କଥା ଯେଉଁ ମାନେ ଆମର ଭାରତର କଥା ପଡ଼ିଛି ଯେ ହଁ, ଯଦି କୌଣସି ପାକିସ୍ତାନର ଯଦି କୌଣସି ସେମିତି ବିଶ୍ୱସ୍ତରୀୟ କଳାକାର, ପ୍ରତିଭାଶାଳୀ କଳାକାର, ଯେଉଁମାନଙ୍କୁ ସାରା ପୃଥିବୀ ଜାଣିଛି, ଯଦି ସେମାନେ ଯଦି କିଛି କହନ୍ତି, ଯେଉଁମାନେ ଆମକୁ ଭାରତ ସହିତ ସମ୍ପର୍କ ଅଛି, ଯେଉଁମାନେ ଭାରତରୁ ସେମାନେ କଳା ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, ଯଦି ସେମାନଙ୍କୁ ଯଦି କିଛି ଏଭଳି କଥା ଆଶା କରାଯାଏ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ବ୍ୟାନ୍ କରିବା ଉଚିତ। ଏବଂ ପାକିସ୍ତାନ ସହିତ ଆମର କୌଣସି ଉପରଠାରୁଆ ସମ୍ପର୍କ ବି ଆବଶ୍ୟକତା ନାହିଁ। ଯେତେବେଳେ ଆମର ରାଜନୈତିକ ସ୍ତର ସମ୍ପର୍କ ଠିକ୍ ନାହିଁ, ଯେତେବେଳେ କୂଟନୈତିକ ସମ୍ପର୍କ ଠିକ୍ ନାହିଁ, ଯେତେବେଳେ ଆମ ସହିତ ସାମାଜିକ ସମ୍ପର୍କ କିଛି ଠିକ୍ ନାହିଁ, ଆମେ କଳାକାର ସମ୍ପର୍କରେ କିଛି ଆବଶ୍ୟକତା ନାହିଁ। ଏବଂ ଏ ପ୍ରକାର ଯେଉଁ ଗୋଟେ ମାନସିକତା, ମୁଁ ଭାବୁଛି ଏ ଯେଉଁ ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଗୋଟେ ଆମ ଦେଶ ରାଷ୍ଟ୍ର ମୁଖ୍ୟ ପ୍ରତି, ଆକୁ ପାକିସ୍ତାନର ଅନ୍ୟ ରେସ୍ପନ୍ସିବଲ୍ କଳାକାରମାନେ ବି ତାକୁ ବିରୋଧ କରିବା କଥା, ନିହାତି କରିବା କଥା। ଆମେ ତ ନିଶ୍ଚିତ କରିବୁ। ମୁଁ ଭାବୁଛି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଗୋଟେ ପ୍ରକୃତ କଳାକାର ଯିଏ ହେଇଥିବ, ସେ କେବେ ନା କୌଣସି ରାଷ୍ଟ୍ର ମୁଖ୍ୟ ନା କୌଣସି ଜିନିଷରେ ଏଭଳି ଅଶାଳୀନ ମାନେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ସେ କେବେ ଦେବ ନାହିଁ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ ଶ୍ରୀକାନ୍ତ ଗୌତମ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ପାକିସ୍ତାନୀ ଗାୟିକାଙ୍କର ଧମକ ଏବଂ ପିରଜାଦାଙ୍କର ଇଏ ଦ୍ୱିତୀୟ ଥର ଏ ପ୍ରକାର ଭାବରେ ଗୋଟେ ଆଟିଚ୍ୟୁଡ୍ ସୋସିଆଲ ମିଡ଼ିଆରେ ଆସିଛି ବା ଭାଇରାଲ ହେଇଛି। ପୂର୍ବରୁ ମଧ୍ୟ କିଛି ସରୀସୃପକୁ ଧରିକି ପ୍ରଧାନମନ୍ତ୍ରୀଙ୍କୁ ସେ ଆଗରୁ ମଧ୍ୟ ଧମକ ଦେଇଥିଲେ, ନିଜକୁ କାଶ୍ମୀର ଝିଅ ବୋଲି ଅଭିହିତ କରିକି ଏ ପ୍ରକାର ଗୋଟେ ଆକ୍ରମଣାତ୍ମକ ବୟାନ ଦେବାକୁ ମାନେ ବୋଧହୁଏ ଭୁଲ ମନେ କରିନାହାନ୍ତି ବା ଗୋଟେ ତ୍ରୁଟି ବୋଲି ସେ ସ୍ୱୀକାର ଏପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ଆଜି ଦିନରେ ଭାରତ ପାକିସ୍ତାନର କୂଟନୈତିକ ସମ୍ପର୍କ ବିଗିଡ଼ିଛି, ସାମାଜିକ ସ୍ତରରେ ସମ୍ପର୍କ ବିଗିଡ଼ିଛି, ରାଜନୈତିକ ସ୍ତରରେ ସମ୍ପର୍କ ଭଲ ନାହିଁ। ତେଣୁ ଏଭଳି ସ୍ଥିତିରେ ଜଣେ କଳାକାର ହୁଅନ୍ତୁ ବା ଖେଳାଳି ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିବିଶେଷ ବି ହୁଅନ୍ତୁ, ସେ ଏ ପ୍ରକାର ଗୋଟେ ବୟାନ ଦେବାର ଏ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆନାଲିସିସ୍ କରିବା ବା ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟିଏ ନିର୍ଯାସରେ ବା ନିଷ୍କର୍ଷରେ ଆମେ ପହଞ୍ଚୁଛୁ, ଏ ପ୍ରକାର ବୟାନ ଗ୍ରହଣଯୋଗ୍ୟ ନୁହେଁ। ଏ ପ୍ରକାର ବୟାନ ଆଶା ମଧ୍ୟ କରାଯାଏ ନାହିଁ ଏଭଳି ଜଣେ କଳାକାରଙ୍କ ଠାରୁ। ତେଣୁ ଅନ୍ତତଃ ପକ୍ଷେ ସିଏ ତାଙ୍କ ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି, ଏହା ଅତ୍ୟନ୍ତ ସ୍ପଷ୍ଟ। ତେଣୁ ସାମଗ୍ରିକ ଭାବେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ କୁହାଯାଏ, ଇଏ ଯେଉଁମାନେ ଏ ପ୍ରକାର ଆଚରଣ ଦେଖାଉଛନ୍ତି, ଉଚ୍ଚାରଣ ଦେଖାଉଛନ୍ତି, ଏ ପ୍ରକାର କଥାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ବି ଚିନ୍ତା କରିବା ଦରକାର ଯେ ସେମାନେ କାହାର ଶ୍ରେଣୀ ବିଶେଷ ବା କେଉଁ ଅଂଶ ବିଶେଷ ସେମାନେ ଏବଂ କାହା ବାବଦରେ କଥାଟିକୁ କହୁଛନ୍ତି ଏବଂ ସାଧାରଣ ଲୋକ ୟାକୁ ଗ୍ରହଣ କରିବେ ତ। ଏଇଠି ଶେଷ କରିବା ପଲ୍ସ ଆଟ୍ 8। ନମସ୍କାର।